ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତରାୟକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚାଲୁଥିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, ମୋ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ my channel. ମୋର ପଛରେ ଅଛି ଏଠି କ'ଣ ଅଛି ଆମର କଟଅଫ୍ 18, 19, 21, 17ର କଟଅଫ୍ ବି ଅଛି। 17ର ପ୍ୟାଟର୍ନ ଅଲଗା ଥିଲା, ସେଠି 17 କଟଅଫ୍ ମୁଁ ଆଣିନି। ଓକେ, ଆଜି ଭିଡ଼ିଓ ଚର୍ଚ୍ଚା କରିବା କି ଆମର କେତେ ଟାର୍ଗେଟ୍ ସ୍କୋର୍ ରହିବ 21 24 ମସିହାରେ ଏସ୍ଆଇରେ ଟାର୍ଗେଟ୍ ସ୍କୋର୍ କହିବ। ସବୁ କାଟେଗୋରୀର ମୁଁ କହିବି। ଓକେ, ଆନାଲିସିସ୍ କରିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗୋଟେ ପିଲାଙ୍କର, ବହୁତ ପିଲାଙ୍କର ଡାଉଟ୍ସ ଥିଲା କି ସାର୍ ଦେଖନ୍ତୁ, ଆମର ଏଇଟା ହେଲା କାର ଫିଜିକାଲର କଟଅଫ୍ ଯେମିତିକି ଥିଲା ଆମର। ଦେଖିବେ ଆପଣ ୟୁଆର୍ ଫିମେଲର କ'ଣ ଥିଲା? ୟୁଆର୍ ଫିମେଲର, ଓକେ, 153 କଟଅଫ୍ ଥିଲା। ଫିଜିକାଲ କଟଅଫ୍ 153 ଥିଲା, ଆପଣ ଦେଖିପାରୁଥିବେ। ଏଇଟା ଫିମେଲର, ଏସ୍ଆଇ ଫିମେଲର 21 କଥା କହୁଛି। କିନ୍ତୁ ଯେତେବେଳେ ଫାଇନାଲ୍ କଟଅଫ୍ ଗଲା, ଏ 102 କେମିତି ହେଲା? How is it possible? ପିଲାଙ୍କର କୋଶ୍ଚିନ୍, ବହୁତ କୋଶ୍ଚିନ୍ ପିଲାଙ୍କର। ୟା ଉପରେ କେସ୍ ମଧ୍ୟ ହେଇଥିଲା। ମୁଁ ଆପଣଙ୍କୁ ବୁଝେଇବି, ସେଇ ହିସାବରେ ବୁଝେଇବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ବୁଝିପାରିବେ ଏମିତି କେମିତି ହେଲା କି କଟଅଫ୍ ଫିଜିକାଲରେ ଗଲା 152, ମେନ୍ସରେ ଗଲା 102। ପସିବୁଲ୍ ତ ନୁହଁ ଏଇଟା। ଏସ୍ ସି କଟଅଫ୍ ଯାଇଛି 124, ୟୁଆର୍ କଟଅଫ୍ ଯାଇଛି 102, ଏଇଟା କେମିତି ହେଲା? ଓକେ, ମୁଁ ବିଲକୁଲ ବୁଝେଇବି ତୁମମାନଙ୍କୁ। ଓକେ, କଥା ହେବା କେତେ ସ୍କୋର୍ ଆମେ ସେଫ୍ ସ୍କୋର୍ ରଖିବା। ଆମେ ଯଦି ଏସ୍ଆଇ, ସିପିଏସ୍ସି 18, ଏଇ ତିନିଟାକ ଏକ୍ଜାମ୍ ଗୋଟେ ସେମ୍ ପ୍ୟାଟର୍ନ, 18, 19, 21। 17 ଅଲଗା ଥିଲା, 300 ମାର୍କ ଥିଲା, ବଟ୍ 30 ମାର୍କ ଯୋଡ଼ା ହେଉଥିଲା, ତାକୁ ଛାଡ଼ିଦିଅ। ଓକେ, ଆମର 17ରେ ପ୍ରୋବ୍ଲେମ୍ କ'ଣ? 17ରେ ପ୍ରୋବ୍ଲେମ୍ ହେଉଛି କି ଆମର ୟୁଆର୍, ଏଇଟା ହେଉଛି 17ରେ ଥିଲା ଏସ୍ଆଇ ପୁଲିସ ଆର୍ମଡ଼ ଥିଲା, ସରି, 18ରେ, ଆଉ ଫାୟାର ଅଫିସର ଥିଲା, ଏଇଠି ଫାୟାର ଅଫିସର ବି ଥିଲା। ଓକେ, 19ରେ ଥିଲା ଏସ୍ଆଇ, ସିଭିଲ୍ ଏସ୍ଆଇ ଆଉ ଆସିଷ୍ଟାଣ୍ଟ ଜେଲର। ଓକେ, 18ରୁ ଯଦି ଆମେ ଷ୍ଟାର୍ଟ କରିବା, ଏଥିରେ ଦୁଇ ଫାଳ ଏକ୍ଜାମ୍ ହେଲା। ଗୋଟେ ଅଫଲାଇନ୍ ହେଲା, ଅନଲାଇନ୍ ହେଲା ଫାଷ୍ଟ, ଯେଉଁଟା ମୁଁ ଦେଇଥିଲି, ଯେଉଁଟା ମୁଁ କ୍ୱାଲିଫାଇ କରିକି ଡିଭି କରିକି ଫିଜିକାଲ୍ କରିଥିଲି, ଯେଉଁଟା 0.25ରେ କଟିଥିଲି। ମୋର ଭିଡ଼ିଓ ଅଛି ମଧ୍ୟ, ଆପଣ ଦେଖିପାରିବେ, ଫିଜିକାଲ୍ ଭିଡ଼ିଓ ଦେଖିପାରିବେ। ଓକେ, ଏଇଟାରେ କ'ଣ ହେଲା? ଫାଳେ ହେଲା ଅନଲାଇନ୍ 200 ମାର୍କର ଆଉ 100 ମାର୍କ ହେଲା ଅଫଲାଇନ୍। ଓକେ, 200 ମାର୍କରେ 200 ମାର୍କରେ ପିଲାମାନେ ଅନଲାଇନ୍ ଦେଲେ, ସେଥିରେ ବଢ଼ିଲା, ନର୍ମାଲାଇଜେସନ୍ ହେଲା। ଆର୍ଟ୍ସ ପିଲାଙ୍କର ମାର୍କ ଅଧିକ ବଢ଼ିଗଲା, ସାଇନ୍ସରେ ବଢ଼ିଲାନି ଏମିତି। କିନ୍ତୁ ବହୁତ ସାରା 40, 50, 60 ଯେଉଁ ପିଲାମାନେ ଗପୁନାହାନ୍ତି କି ଆମେ ତାଡ଼ି ପକେଇଛୁ, ବହୁତ ପିଲାଙ୍କର ବହୁତ ଏଇ ଯେଉଁ ଯାଇଛି 225, 221, ଏମାନେ ସ୍କୋର କରିଥିଲେ ଯେଉଁ ପିଲାମାନେ 170 ପ୍ଲସ୍ 40 କି 170 ପ୍ଲସ୍ 50, ଏମିତି ହେଇକି ଏମିତି ହେଇଥିଲା। ଓକେ, ଏମିତି ହେଇଥିଲା। ତ ସେଥିପାଇଁ ଏ କଟଅଫ୍କୁ ଆମେ ନେବାନି କି ଏଇ କଟଅଫ୍ ଆମର ଆବଶ୍ୟକତା ନାହିଁ। ଓକେ, ଏଇଟା ଆଉ ଏଇଥିରେ ବି ଲାଷ୍ଟ ମୁମେଣ୍ଟରେ ବହୁ 29,000 ପିଲା ଏକ୍ଜାମ୍ ଦେଇଥିଲେ, ଲାଷ୍ଟ ମୁମେଣ୍ଟରେ କମିଗଲେ ପିଲା, ବହୁତ କମ୍ ପିଲା ଥିଲେ। 19ଟା ଛାଡ଼ି ଦିଅନ୍ତୁ, ଏଇଟା କେହି ଆସିଲେ ବି 300ରୁ 283 କଟଅଫ୍ ଯଦି 279, 278, ଏଇଟା କେହି ରଖିପାରିବେନି। ଏଇ କଟଅଫ୍ ଛାଡ଼ି ଦିଅନ୍ତୁ, 19ଟା ଛାଡ଼ି ଦିଅନ୍ତୁ। ଏଇ ଦୁଇଟା ଏଇଟା ନର୍ମାଲାଇଜେସନ୍, ଏଇଟା ଆପଣ ଜାଣିଥିବେ ମୁଁ କ'ଣ କହୁଛି। ଓକେ, ଛାଡ଼ି ଦିଅନ୍ତୁ। ଏଇଟା ହେଉଛି କଟଅଫ୍ର ରିଆଲିଟି ହେଉଛି 21, ସିପିଏସ୍ସି 21। 21ରେ କ'ଣ ହେଲା? ଏତିକି କଟଅଫ୍ ଗଲା। କଟଅଫ୍ କ'ଣ ଗଲା? ୟୁଆର୍ ଗଲା 185। ଓକେ, ଫିଜିକାଲ୍ କଟଅଫ୍ କଥା କହୁଛି, ଫିଜିକାଲ୍ କଟଅଫ୍ ଏଇଟା ହେଉଛି ଫିଜିକାଲ୍ କଟଅଫ୍। ୟୁଆର୍ ଗଲା 185, ଏସ୍ ସି ବି 182, ଏସ୍ ସି 156, ମେଲ୍ କଥା କହୁଛି, ଆଉ ଏସ୍ ଟି 125। ସେମିତି ଆପଣ ଏକ୍ସ ସର୍ଭିସ୍ ମାନେ 124, ସ୍ପୋର୍ଟସ୍ ପର୍ସନ୍ 132। ଓକେ, ଫିମେଲ୍ର କ'ଣ ଗଲା? 153, ୟୁଆର୍ 153, ଏସ୍ ସି ବି 147, ଏସ୍ ସି 123, ଏସ୍ ଟି 101। ଏ ସ୍ପୋର୍ଟ ପର୍ସନ୍ ଦୁଇଟା ଗଲା, ଏଥିରେ କେହି ହେଲେନି, ଏଇଟା ହେଲେ ନାହିଁ। ଓକେ, ଏବେ ଆସନ୍ତୁ ଫାଇନାଲ୍ ମେରିଟ୍କୁ ଯିବା। ଓକେ, ଆପଣ ଯଦି ନେକ୍ସଟକୁ ପଳେଇବେ, ଏଇଟା ହେଉଛି final cut off. Final cut off କ'ଣ ହେଲା? ୟୁଆର୍ 172, ଏଠି ଗଲା 182 କଟଅଫ୍ ଗଲା, ଏଠି 172 ଗଲା। ଓକେ, ଏସ୍ ସି ବି ସି ରଖିଲାନି କିଛି, ଏସ୍ ସି ବି ସି ଏଠି ଏସ୍ ସି ବି ସି ଯାଇଥିଲା, ଏସ୍ ସି ବି ସି ରଖିଲାନି। ଓକେ, ଏସ୍ ସି 125, ଏସ୍ ସି 156, ଏସ୍ ଟି 125। ସେମିତି ଫିମେଲ୍ର ଏସ୍ ସି ବି ସି ରହିଲେନି, ୟୁଆର୍ ଗଲା 102, ଏସ୍ ଟି ଗଲା 101, ଏସ୍ ସି ଗଲା 124। କ୍ଲିଅର୍? ଓକେ, ପିଲା କହିଲେ ସାର୍ କେମିତି? ଓକେ, ଏ କଥା କହିବି, ଆଗ ରହିବି ଏଇ ବର୍ଷର କେତେ ଆମକୁ ଦରକାର। ଏଥିରେ କଟଅଫ୍ ଯିବାର କାରଣ ହେଲା ଏଠି 3 ଗୁଣ 3x ପିଲା ଡାକୁଥିଲା। ମନେକର ଆମର ପୋଷ୍ଟ ଥିଲା କେତେ? କେତେ ଦେଖନ୍ତୁ, ପୋଷ୍ଟ ଥିଲା, ଟୋଟାଲ୍ ଥିଲା 477, 477 ଇଣ୍ଟୁ ଆପଣ 3, 1 23, ଏତିକି ପିଲା, 1431 ପିଲା କଲେ। କିନ୍ତୁ ଫିଜିକାଲ୍ ପୂର୍ବରୁ ସିଜିଏଲ୍ର ତା'ର ମେନ୍, ସିଜିଏଲ୍ 22ର ମେନ୍ସ ତାର ରେଜଲ୍ଟ ବାହାର କରିଦେଲା, ବୁଝିପାରିଲ? ମେନ୍ସରେ 50% ପିଲା, ମାନେ ଯେଉଁମାନେ ଟପ୍ ପିଲା, ଯେଉଁମାନେ ଗ୍ରୁପ୍ ବି ପାଇଗଲେ, ସେମାନେ ଆଟେଣ୍ଡ କଲେ ନାହିଁ, ବୁଝିପାରିଲ? ମାନେ ଯେଉଁମାନେ ଆବସେଣ୍ଟ ଥିଲେ ତାଙ୍କୁ ଏକ୍ସଟ୍ରା ଟାଇମ୍ ଦେଲା କି ଆପଣଙ୍କୁ ଆଉ ଗୋଟେ ଡେଟ୍ ଦିଆଯାଉଛି, ଆପଣ ଆସନ୍ତୁ, ବୁଝିପାରିଲେ? ତ ପିଲା କଟିଗଲେ, ବହୁତ ପିଲା ଫିଜିକାଲି କଟିଲେ, ଝିଅ ପିଲା ହେଇପାରିଲେ ନାହିଁ, ବୁଝିପାରିଲ? ତେଣୁକରି ଆମର କଟଅଫ୍, ଆମର ଏତେ ଟାର୍ଗେଟ୍ ସ୍କୋର୍ କେତେ? ଏବେ ତୁମେ ଯଦି 933 ପୋଷ୍ଟକୁ ଟାର୍ଗେଟ୍ ସ୍କୋର୍ କରିବ, ଟାର୍ଗେଟ୍ ସ୍କୋର୍ ହେବ, ଯଦି ୟୁଆର୍ କଥା କହିବି, ୟୁଆର୍ ମେଲ୍ ମୁଁ ଲେଖିଦେଉଛି, ଏଇଠି ଲେଖିଦେଉଛି, ଜାଗା ନାହିଁ ଏଇଠି, ହଁ, ଏଇଠି ଲେଖିଦେଉଛି, ଆପଣଙ୍କ ଟାର୍ଗେଟ୍ ସ୍କୋର୍ କହୁଛି। ୟୁଆର୍ ମେଲ୍ କେତେ ହେବ? ଆପଣ 210 is safe score. ବେଳ ପଡ଼ିଲେ 180 ବି କଟଅଫ୍ ଯାଇପାରେ, 210। ୟୁଆର୍ ଫିମେଲ୍ ଲାଷ୍ଟ ଟାଇମ୍ ଯଦି ଯାଇଥିଲା, ଆମେ ଦେଖିବେ 152 କି 156। ଏଇଟା ଫାଇନାଲ୍ କଥା କହୁଛି ମୁଁ ଫିଜିକାଲ୍ କଥା ନେଉନି। ଫିଜିକାଲ୍ ମେ ବି 160 ବି ଯାଇପାରେ, 140 ବି ଯାଇପାରେ, 145 ବି ଯାଇପାରେ। 7 ଗୁଣ ପିଲା ଫିଜିକାଲ୍ ବହୁତ କମ୍ କଟଅଫ୍ ଯିବ। ୟୁଆର୍ ଫିମେଲ୍ ଯଦି ୟୁଆର୍ ଫିମେଲ୍ ଯିବ, ୟୁଆର୍ ଫିମେଲ୍ ଯଦି ତୁମେ କହିବ, ୟୁଆର୍ ଫିମେଲ୍ର ଫାଇନାଲ୍ ସ୍କୋର୍ ହେବ 170, enough. SEBC male, SEBC male ଆପଣ ଏଇଥିରୁ 5 ମାର୍କ ବି ଦିଅନ୍ତୁ, ସେଇ 205 କିମ୍ବା 210। ଏଇଟାରେ ପ୍ଲସ୍ ମାଇନସ୍ ହେବ 5 ହେବ, 215 ପ୍ଲସ୍ ମାଇନସ୍ 5, ସବୁଥିରେ ପ୍ଲସ୍ ମାଇନସ୍ 5 ନେଇଯିବ। SEBC female, ସେ SEBC female ହେବ, SEBC female କେତେ ହେବ ଆମର? ସେଇ 145ରୁ 155, 155 ବି ଫିମେଲ୍ ପାଇଯିବେ, କାରଣ ଫିମେଲ୍ ବହୁତ ଜଣ ଫିଜିକାଲ୍ କରିପାରୁନାହାନ୍ତି। ଓକେ, ଏସ୍ ସି ମେଲ୍ ଆପଣଙ୍କ sir, SC male ଲାଷ୍ଟକୁ 156 ଯାଇଥିଲା, ସେଇ 150ରୁ 170, 170 ଧର, 170 ହେଲେ ବି ଏସ୍ ସି ମେଲ୍ ଏଥର ଭଲ ପୋଷ୍ଟ ଅଛି, ଏସ୍ ସି ମେଲ୍ ପାଇଯିବ। ଏସ୍ ସି ଫିମେଲ୍ ଆପଣ ସେଫ୍ ସ୍କୋର୍ ହେଉଛି 150, 145ରୁ 150। SEBC ଆଉ ଏସ୍ ସି ମେ ବି 120 ବି ଯାଇପାରେ, କିନ୍ତୁ ସେଫ୍ କଥା କହୁଛି। ଆଉ ST female ଯେଉଁମାନେ ଅଛି, ସେମାନେ 110 ଆଣିଲେ ଚାକିରି ପାଇଯିବେ। ST male 140, clear? ଆଉ କହିବେ ଏକ୍ସ ସର୍ଭିସମ୍ୟାନ୍, ଏକ୍ସ ସର୍ଭିସମ୍ୟାନ୍ ବହୁତ କମ୍ କଟଅଫ୍ ଯିବ, ସେ 120, 130, 120ରୁ 130, ଲାଷ୍ଟ କଟଅଫ୍ 120ରୁ ଲାଷ୍ଟ 130, may be 140, 120ରୁ 140 very କରିପାରେ। ପିଲା ଏୟାରଫୋର୍ସ, ନେଭି ପିଲା କେମିତି କ'ଣ ହେଉଛନ୍ତି। ଓକେ, ଆଉ ସ୍ପୋର୍ଟସ୍ ପର୍ସନ୍ କଥା ମୁଁ କହିପାରିବିନି, କାରଣ କେତେ ପିଲା କ'ଣ ହେବେ ମୁଁ କହିପାରିବି ନାହିଁ। କ୍ଲିୟର ହେଇଗଲେ? ଆଉ ମୋତେ ପଚାରିବନି କି ଆଡ଼ିସନାଲ୍ ଜେଲର କେତେ ଯିବ, ଆର୍ମଡ଼ରେ କେତେ ଯିବ, ଫାୟାର କେତେ ଯିବ। ହଁ, ଫାୟାରର ଏକ୍ସଟ୍ରା 200 ମାର୍କ ଅଛି, ତା କଟଅଫ୍ ତୁମେ ଯୋଡ଼ି ନେବ, ବହୁତ କମ୍ ପୋଷ୍ଟ ଅଛି, ଯୋଡ଼ି ନେବ, କିଛି ଅସୁବିଧା ନାହିଁ, ହେଲା। ଆଉ ପ୍ରଶ୍ନ ପିଲାଙ୍କର ଥିଲା କି ସାର୍, ମନେକର ମୁଁ ସାଇନ୍ସ ପିଲା, ମୁଁ ପକାଇ ଦେଇଛି ଫାୟାର ପାଇଁ, କିନ୍ତୁ ମୁଁ ଫାୟାର ଏକ୍ଜାମ୍ ଦେଲିନି, କିଛି ଅସୁବିଧା ନାହିଁ, ଆପଣ ତିନିଟା ପାଇଁ ଏଲିଜିବୁଲ୍ ହେବେ, ଆପଣ ଫାୟାର ପାଇଁ ଏଲିଜିବୁଲ୍ ହେବେ ନାହିଁ। ଓକେ, ଗୋଟେ ପିଲା ପଚାରିଲେ, ସାର୍, ଫାୟାର ପାଇଁ ଏଲିଜିବୁଲ୍ ହେଲି, ଫାୟାରର କୌଣସି ଲାଡରରେ ଫେଲ୍ ହେଇଗଲି, ସୁଇମିଂ ଫେଲ୍ ହେଇଗଲି, ତୁମେ ଫାୟାର ପାଇଁ ଏଲିଜିବୁଲ୍ ହେବନି, ବାକି ତିନିଟା ପାଇଁ ଏଲିଜିବୁଲ୍ ହେବ। ଓକେ, କ୍ଲିୟର ହେଇଗଲା। ଏବେ ଆସିବା ଏଇ ଯେଉଁ ପିଲାଙ୍କର କନସର୍ନ ଥିଲା। ଏଗେନ୍ କହୁଛି, ଯିଏ UR SEBC male 210 target କର, UR female SEBC female 160 to 170, okay, SC male 160 to 170, SC female କଥା କହୁଛି 140 to 150, ଆଉ ST male 140, ST female 110, ex serviceman 130 plus ରଖ, ହେଲେ ଚାକିରି ସୁନିଶ୍ଚିତ। ମୋ ହିସାବରେ ଏଇଟା ମୋ ପ୍ରେଡ଼ିକ୍ସନ୍, ଏଇଟା ହେଉଛି ସେଫ୍ ସ୍କୋର୍ କଥା କହୁଛି, ଫାଇନାଲ୍ କଥା କହୁଛି, ହେଲା। ଯଦି କରପ୍ସନ୍ ନ ହୁଏ, କରପ୍ସନ୍ ହେବନି, ହୋପଫୁଲି କରପ୍ସନ୍ ହେବନି, ହେଲା। ଭଗବାନ କରନ୍ତୁ 18 19 ଭଳିଆ ନ ହଉ କିଛି, କି ଏତେ କଟଅଫ୍ ନ ଯାଉ, ଏଇଭଳିଆ ଯେମିତି 300ରୁ 283, 279 ଏମିତି ହଉ। ଏ ପିଲାଙ୍କର, ଯେଉଁ ପିଲାଙ୍କର ପ୍ରଶ୍ନ ଥିଲା, ଗୋଟେ ବର୍ଷ ହେଲା ପିଲା ଏ ପ୍ରଶ୍ନ ଝୁରୁଛନ୍ତି, ସାର୍ ଏମିତି କେମିତି ହେଲା, 185, 182 ଗଲା, 185 କଟଅଫ୍ ଗଲା ଏଇ ଫିଜିକାଲରେ, ଏ ଏଠି ଆସିକି ପଳେଇଲା, ଆସିକି 172 ଯାଉଛି ୟୁଆର୍, ଏମିତି କେମିତି ହେଲା? କ'ଣ ପିଲା କେଉଁଟା ଆଇଲେ? ଦେଖନ୍ତୁ, ୟୁଆର୍ ମେଲ୍ ଫିମେଲ୍ରେ ଆପଣ ଗୋଟେ ରୁଲ୍ ଅଛି ଗୋଟେ, ଏଇଠି ଆପଣ ଏଇଠିକି ଯିବେ, ଏଇଠି ଥିଲା ଖେଳ ହେଉଛି, ଏଇଥିରେ ବୁଝ। ୟୁଆର୍ର ଟୋଟାଲ୍ ପୋଷ୍ଟ 239, ଏଥିରୁ 80ଟା ହେଉଛି ଫିମେଲ୍, 239। 239 ପିଲା ହେଲେ ନାହିଁ ଫାଇନାଲ୍ ରେଜଲ୍ଟରେ, 239 ପିଲା ହେଲେନି। ମନେକର 230 ପିଲା ଯାଇଥିବେ, 230 ପିଲା ହେଲେ, ଆଉ ନଅଟା ପିଲା କି 200 ପିଲା ହେଲେ, ମାନେ ଚାଲ ଏଥିରେ SEBC 53 ଅଛି ନା? ହଁ, 239, SEBC 53 ଅଛି, SEBC cut off କିଛି ଯାଇନି, ତ 239 ଅଛି। 239ରୁ କ'ଣ ହେଲା? ପିଲା 150 ହେଲେ, ଆଉ ପିଲା 89ଟା ପୋଷ୍ଟ ରହିଗଲା। ଏଇ SEBC ପିଲା ସବୁ ତ ଖପିଗଲେ, କାରଣ SEBC ୟୁଆର୍ର ହାଇଟ୍ ୱେଟ୍ ସବୁ ସେମ୍, ବୁଝିପାରିଲ? SEBC ପିଲା ଆରାମସେ କ୍ଲେମ୍ କରିପାରିବେ ୟୁଆର୍ର, କିଛି ଫରକ ପଡ଼ୁନି। ତ ଏଇ ପିଲା ଏଇଠି ମନେକର ଏଇ 53 ପିଲା, ଏଇ 200 150 ପ୍ଲସ୍ ଇଏ 53 ଥିଲା, ହେଲା, ମାନିକି ଚାଲ ୟୁଆର୍ କି 53ରୁ 18ଟା କାଟିଦିଅ, 200 ପିଲା ହେଇଗଲେ। ତଥାପି 39ଟା ପୋଷ୍ଟ ବଞ୍ଚିଲା। ଓକେ, ଗୋଟେ ଏସ୍ ସି ପିଲା ଯଦି ଏସ୍ ସି ଅଛି, ଏସ୍ ସି ପିଲା ୟୁଆର୍ ପୋଷ୍ଟ ନେଇ, ଏସ୍ ସି ପିଲା SEBC ନେଇପାରିବନି, କିନ୍ତୁ ଏସ୍ ସି ପିଲା ୟୁଆର୍ ପୋଷ୍ଟ ନେଇପାରିବ। କ'ଣ ହେଲା? ଏସ୍ ସି ପିଲା ଯେଉଁ 78 ପିଲା ଥିଲେ, ଏଇ ଭିତରୁ କାହାର ହାଇଟ୍ ୟୁଆର୍ ବିଟ୍ କରୁଛି। ମନେକର ୟୁଆର୍ ପାଇଁ 168 ହାଇଟ୍ ଅଛି, 55 ୱେଟ୍ ଅଛି, ଏଇ 50 ୱେଟ୍ ଅଛି ନା, ତ ଚେଷ୍ଟ ବି ଅଛି। ଯଦି ସେଇ ଫିଜିକାଲ୍ ମେଜରମେଣ୍ଟକୁ ବିଟ୍ କଲା ଆଉ ଏଠି ପୋଷ୍ଟ ବାକି ରହିଗଲା, ଏଇ ପିଲା ଯଦି କମ୍ ରଖେ, ତାକୁ ୟୁଆର୍ ପୋଷ୍ଟ, ସେ ୟୁଆର୍ କ୍ଲେମ୍ କଲା। ଓକେ, ସେମିତି ଫିମେଲ୍ର, ଫିମେଲ୍ ଯେଉଁ 26ଟା ଥିଲା, ୟୁଆର୍ ଥିଲା 80ଟା, 80ଟା ପିଲା ହେଲେନି। ୟୁଆର୍ ଫିମେଲ୍ ଯେମିତି ୟୁଆର୍ ଫିମେଲ୍, ଏଇ ଏସ୍ ସି ଫିମେଲ୍ କି ST female, ST female ଛାଡ଼ିଦିଅ, SC female ଯଦି କଲା, ତାର ହାଇଟ୍ ହେଲା ୟୁଆର୍ ଭଳିଆ ଝିଅ ଭଳିଆ, ତାର ୱେଟ୍ ହେଲା ୟୁଆର୍ ଝିଅ ଭଳିଆ, ସେ ୟୁଆର୍ କ୍ଲେମ୍ କରିନେଲା। ତେଣୁକରି ସେଇ ଯେଉଁ ଝିଅ, ତାର ତ କଟଅଫ୍ କମ୍ ଥିଲା। ଯେଇ ଯେଉଁ କଟଅଫ୍ ଯାଇଛି, ଫିଜିକାଲ୍ କଟଅଫ୍ ଯାଇଛି, ଏଇଟା ଦେଖ, ଏଠି ତ କମ୍ କଟଅଫ୍ ଯାଇଛି ନା। ଏସ୍ସିର ଦେଖ, ମନେକର 123 କଟଅଫ୍ ଯାଇଛି, ଏଠି 123 କଟଅଫ୍ ଯାଇଛି, ଏସ୍ସିର 123 କଟଅଫ୍ ଯାଇଛି, ବୁଝିଲ? ଏସ୍ସିର ଓମେନ୍ର ଗୋଟେ ଏଇ ପିଲା କ୍ଲେମ୍ କରିଗଲା କେତେ? 124। ଓକେ, ୟୁଆର୍ର 102। ଏଇଠି ଯେଉଁ 102 ପିଲାଟି, ଯେଉଁ ଲାଷ୍ଟ ପିଲାଟି ଅଛି 102, ଇଏ ଗ୍ୟାରେଣ୍ଟି ଏସ୍ ଟି ଝିଅ ହେଇଥିବ, ହେଲା। କାରଣ ଏସ୍ ଟିର କଟଅଫ୍ ଯାଇଥିଲା କେତେ? 101। ଦେଖ, ଏସ୍ ଟି କଟଅଫ୍ ଯାଇଛି 101, 101। ୟା ଏଇଟା ଲାଷ୍ଟ ପିଲା ଯେ ଲାଷ୍ଟ କଟଅଫ୍ ଯାଇଛି, ଇଏ ତ ଚାକିରି ପାଇଛି, କାରଣ ଏସ୍ ଟିର ଫିଜିକାଲ୍ ମେଜର ଏଇ ଲାଷ୍ଟ 101। ଏଇଟା ଗୋଟେ ଝିଅ ପାଇଛି, ମୁଁ ତା ନାଁ ବି ଜାଣିଛି, ମୁଁ ନାଁ କହୁନି, ତା ଝିଅ ନାଁ ମୁଁ ଭଲରେ ଚିହ୍ନିଛି ତାକୁ, ତାର ଭଲରେ କଥାବାର୍ତ୍ତା ମଧ୍ୟ ହେଇଛି। ଏଇ ଝିଅ ତ ମଧ୍ୟ ପାଇଛି ଏଇଠି ଚାକିରି। ଦେଖନ୍ତୁ ଏଇଠି କି ତା ଉପରେ ଝିଅ ମଧ୍ୟ ପାଇଛି। 101.6 ସମଥିଙ୍ଗ ଅଛି, ଏଠି 101.8 ସମଥିଙ୍ଗ ଅଛି, ମୋ ସେକେଣ୍ଡ ଲାଷ୍ଟ ପିଲା ପାଇଛି। ତେଣୁକରି ବ୍ୟସ୍ତ ହୁଅନ୍ତୁନି ଆପଣ। ଯେଉଁମାନେ ଡାଉଟ୍ ଅଛି, ଡାଉଟ୍ ରହିବା ଆବଶ୍ୟକତା କିଛି ନାହିଁ। ପାଠ ପଢ଼, ସ୍କୋର କର। ହଁ, ଆଉ ଗୋଟେ କଥା କହିବି, ଆପଣ ଯଦି ମକ୍ ଦେବାକୁ ଚାହୁଁଛନ୍ତି, ଏବେ ଟାଇମ୍ ନାହିଁ, 30-35 ଦିନ ଟାଇମ୍ ଅଛି 8 9 ପାଇଁ, 30 ଦିନ 35 ଦିନ ଟାଇମ୍ ଅଛି। ଆପଣ ଅଫଲାଇନ୍ ମକ୍ ଦିଅନ୍ତୁ। ମୁଁ ସଜେଷ୍ଟ କରିବି ଅଫଲାଇନ୍ ମକ୍ ଦିଅନ୍ତୁ, ଏବେ ଅନଲାଇନ୍ ଦିଅନ୍ତୁ ନାହିଁ। ଅଫଲାଇନ୍ରେ ବୁଲା ଶିଖନ୍ତୁ ବିଲକୁଲ। ଏଇ ଯେଉଁ ଆମର OMR ସିଟ୍ରେ ଯେଉଁ ବୁଲା ଶିଖନ୍ତୁ, ପେନ୍ ଆଣନ୍ତୁ ଏବେଠୁ, ପେନ୍ ଆଣନ୍ତୁ, ପେନ୍ ଏବେଠୁ ଚାରିଟା ପେନ୍ କିଣନ୍ତୁ, ସେ ଚାରିଟା ପେନ୍ ଅଧା ଅଧା କରି ରଖନ୍ତୁ। ଲାଷ୍ଟ ସେତେବେଳକୁ ସେ ଅଧା ପେନ୍ ନେଇକି ଯିବେ, ନୂଆ ପେନ୍ ନେଇକି ଯିବେ ନାହିଁ। ଏଗେନ୍ କହୁଛି, ନୂଆ ପେନ୍ ନେଇକି ଯିବେନି। ଆଉ ଏକ୍ଜାମ୍ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଦେବି, ତୁମେ ଆଟେମ୍ପ୍ଟ କେମିତି କରିବ, ତାପରେ ଗୋଟେ ଅଲଗା ବିଷୟ। ଆଉ କିଛି ପିଲାଙ୍କର ଡାଉଟ୍ ଥିଲା କି କରେଣ୍ଟ ଆଫେୟାର କେବେଠୁ ପଢ଼ିବୁ, ତାପରେ ଅଲଗା ଭିଡ଼ିଓ ଆଣିବି। ଓକେ, ଲମ୍ବା ହେଇଗଲାଣି, thank you. Target fix କର କି ମୋତେ ଏତିକି ସ୍କୋର ଆଣିବାର ଅଛି, ମକ୍ ଦିଅ, ମକ୍ ଦେଇକି 100% ସକ୍ସେସ୍ ହେବାଟା ହିଁ ହେବ। ଯିଏ ପାଠ ପଢ଼ିବ ସିଏ ପାଇବ। ଓକେ, ରଖିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।